ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବିଷୟର ଷଷ୍ଠ ଅଧ୍ୟାୟରେ ଥିବା କୃଷି ବିଷୟର କେତେଗୁଡ଼ିଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର, କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ସଠିକ୍ ଉତ୍ତର ହେଉଛି କୃଷି। 2 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଉଛି ପଞ୍ଜାବ। 3 ନମ୍ବର, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ସଠିକ୍ ଉତ୍ତର ହେଉଛି ଶୁଷ୍କ କୃଷି। 4 ନମ୍ବର, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ପେଣ୍ଡା। 5 ନମ୍ବର, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଜୁନ୍ ଓ ଜୁଲାଇ। 6 ନମ୍ବର, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ସଠିକ୍ ଉତ୍ତର ହେଉଛି ବ୍ୟାପକ କୃଷି। 7 ନମ୍ବର, ଆମ ଦେଶର ମୋଟ କୃଷିଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଉଛି 75 ଭାଗ। 8 ନମ୍ବର, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ। 9 ନମ୍ବର, ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ସଠିକ୍ ଉତ୍ତର ହେଉଛି ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତ। 10 ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦନ ହୁଏ? ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। 11 ନମ୍ବର, ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। 12 ନମ୍ବର, ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ସଠିକ୍ ଉତ୍ତର ହେଉଛି ଡାଲି ଜାତୀୟ ଫସଲ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି। 13 ନମ୍ବର, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ସଠିକ୍ ଉତ୍ତର ହେଉଛି 75ରୁ 100 ସେଣ୍ଟିମିଟର। 14 ନମ୍ବର, ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? ସଠିକ୍ ଉତ୍ତର 12 ଶତକଡ଼ା। 15 ନମ୍ବର, ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଇଂରେଜମାନଙ୍କ ଦ୍ୱାରା। 16 ନମ୍ବର, ପଶ୍ଚିମବଙ୍ଗର ଦାର୍ଜିଲିଂ ଜଳପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ସଠିକ୍ ଉତ୍ତର ହେଉଛି ଚାହା। 17 ନମ୍ବର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ନୀଳଗିରି ପାର୍ବତ୍ୟାଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ହେଉଛି କଫି। 18 ନମ୍ବର, ଭାରତର କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ ଲାଭ କରିଛି? ସଠିକ୍ ଉତ୍ତର ହେଉଛି ମେଘାଳୟ। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ସଠିକ୍ ଉତ୍ତର ହେଉଛି ମରୁ ଅଞ୍ଚଳ। 20 ନମ୍ବର, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ସଠିକ୍ ଉତ୍ତର ହେଉଛି ପଞ୍ଚମ ବା 5। 21 ନମ୍ବର, କେଉଁ ଚାଷକୁ ଇଂରାଜୀରେ ସେରିକଲଚର କୁହାଯାଏ? ସଠିକ୍ ଉତ୍ତର ହେଉଛି ଟସର ପୋକ। 22 ନମ୍ବର, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ସଠିକ୍ ଉତ୍ତର ହେଉଛି ଦାକ୍ଷିଣାତ୍ୟ ମାଳଭୂମି। 23 ନମ୍ବର, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ସଠିକ୍ ଉତ୍ତର ହେଉଛି ତୃତୀୟ। 24 ନମ୍ବର, କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? କଫି। 25 ନମ୍ବର, କାହାକୁ ସ୍ୱର୍ଣ୍ଣତନ୍ତୁ କହନ୍ତି? ସଠିକ୍ ଉତ୍ତର ହେଉଛି ଝୋଟ। 26 ନମ୍ବର, କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? ସଠିକ୍ ଉତ୍ତର ହେଉଛି 60%। 27 ନମ୍ବର, ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ସଠିକ୍ ଉତ୍ତର ହେଉଛି ଖାଦ୍ୟଶସ୍ୟ। 28 ନମ୍ବର, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ସଠିକ୍ ଉତ୍ତର ହେଉଛି ନାବାର୍ଡ଼। 29 ନମ୍ବର, କେଉଁ ଚାଷଟି ପ୍ଲାବନ ଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ସଠିକ୍ ଉତ୍ତର ହେଉଛି ଝୋଟ। 30 ନମ୍ବର, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ସଠିକ୍ ଉତ୍ତର ହେଉଛି FCI। 31 number, ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଉଛି 2 ଭାଗରେ।